ଏବେ ବି କର୍ଣ୍ଣାଟକ ସିଏମ୍ ପଦକୁ ନେଇ ସସ୍ପେନ୍ସ ଜାରି। କର୍ଣ୍ଣାଟକ କଂଗ୍ରେସ ପ୍ରଭାରୀ ରଣଦୀପ ସୁରଜେୱାଲା କହିଛନ୍ତି କି ଏନେଇ କୌଣସି ନିଷ୍ପତ୍ତି ହୋଇନାହିଁ, ଆଲୋଚନା ଜାରି ରହିଛି। ଆଜି କିମ୍ବା କାଲି ଏନେଇ ଘୋଷଣା ହୋଇପାରେ। କିଛି ଗଣମାଧ୍ୟମ ପ୍ଲାନେଟ୍ ଷ୍ଟୋରି କରୁଥିବା କହିଛନ୍ତି ସୁରଜେୱାଲା। ସେହିପରି କର୍ଣ୍ଣାଟକ ପିସିସି ସଭାପତି ଡିକେ ଶିବକୁମାରଙ୍କ ସହ ପ୍ରାୟ ଦେଢ଼ ଘଣ୍ଟାରୁ ଅଧିକ ସମୟ ଧରି ଆଲୋଚନା କରିଛନ୍ତି ରାହୁଲ ଗାନ୍ଧୀ। ତେବେ ସିଦ୍ଧରମୈୟା ମୁଖ୍ୟମନ୍ତ୍ରୀ ଦୌଡ଼ରେ ଆଗୁଆ ଥିବା ଜଣାପଡ଼ିଛି। ସୋନିଆ ଗାନ୍ଧୀଙ୍କ ବାସଭବନରେ ବସିଥିବା ବୈଠକରେ ସିଦ୍ଧରମୈୟାଙ୍କ ନାଁ ଉପରେ ଚର୍ଚ୍ଚା ହୋଇଥିବା ସୂତ୍ରରୁ ଜଣାପଡ଼ିଛି। ସିଦ୍ଧରମୈୟାଙ୍କୁ ବି କଂଗ୍ରେସ ନେତା ରାହୁଲ ଗାନ୍ଧୀ ଭେଟି ଆଲୋଚନା କରିଛନ୍ତି। ସେପରି ଡିକେ ଶିବକୁମାର ହୋଇପାରନ୍ତି ଉପମୁଖ୍ୟମନ୍ତ୍ରୀ, ସେଥିପାଇଁ ତାଙ୍କୁ ମନାଇବାକୁ ଉଦ୍ୟମ ଚାଲିଥିବା କୁହାଯାଉଛି। ଜଣେ ମହିଳା ପକ୍ଷାଘାତ ରୋଗୀଙ୍କୁ କାମୁଡ଼ିଲା ବିଷାକ୍ତ ସାପ। ଗୁରୁତର ମହିଳାଙ୍କ ସହିତ ସାପକୁ ଧରି ଡାକ୍ତରଖାନାରେ ପହଞ୍ଚିଲେ ପରିବାର ଲୋକେ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକର ପାଟୁଳି ଗାଁରେ। ପକ୍ଷାଘାତରେ ପୀଡ଼ିତା ମଞ୍ଜୁଲତା ଶିଳଙ୍କୁ ଶୋଇଥିବା ବେଳେ ତାଙ୍କୁ ଦୁଇଟି ସାପ ଏକ ସଙ୍ଗରେ ଦଂଶନ କରିଥିଲେ। ସାପ ଦୁଇଟି ମଧ୍ୟରୁ ଗୋଟିଏ ରଣା ସାପ ହୋଇଥିବା ବେଳେ ଅନ୍ୟ ଗୋଟିଏ ଥିଲା ଚିତି ସାପ। ଏ ସମୟରେ ମହିଳାଙ୍କ ଚିତ୍କାର ଶୁଣି ପରିବାର ଲୋକେ ମହିଳାଙ୍କ ଲୁଗା ଭିତରୁ ସାପ ଦୁଇଟିକୁ ଧରି ନେଇ ପ୍ଲାଷ୍ଟିକ ଡବାରେ ରଖିବା ସହିତ ମଞ୍ଜୁଲତାଙ୍କୁ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଡାକ୍ତରଖାନାରେ ମଞ୍ଜୁଲତାଙ୍କୁ ଜରୁରୀ ପର୍ଯ୍ୟବେକ୍ଷଣରେ ରଖାଯାଇଛି ଏବଂ ସାପ ଦୁଇଟିକୁ ନେଇଯିବା ପାଇଁ ମଞ୍ଜୁଲତାଙ୍କ ପରିବାରକୁ କୁହାଯାଇଛି। ତେବେ ଡାକ୍ତରଖାନାରେ ସାପ ଏବଂ ମଞ୍ଜୁଲତାଙ୍କୁ ଦେଖିବା ପାଇଁ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଯାଜପୁର ବେସନଗର ସେନକୋ ଗୋଲ୍ଡ ସୋରୁମ୍ ଡକାୟତି ଘଟଣାରେ ତନାଘନା। ସୋରୁମ୍ରେ ପହଞ୍ଚି ଅନୁଧ୍ୟାନ କରିଛନ୍ତି କେନ୍ଦ୍ରାଞ୍ଚଳ ଆଇଜି ନରସିଂହ ଭୋଳ। ଏହି ଡକାୟତି ଘଟଣାରେ ଉଚ୍ଚସ୍ତରୀୟ ତଦନ୍ତ ଜାରି ରହିଛି। କେନ୍ଦ୍ରାଞ୍ଚଳ ଆଇଜି ପ୍ରଥମେ ଯାଜପୁର ରୋଡ ଥାନାକୁ ଯାଇଥିଲେ। ସେଠାରେ ଥାନା ଅଧିକାରୀ ଏବଂ ଏସ୍ଡିପିଓଙ୍କ ସହ ଆଲୋଚନା କରିବା ପରେ ସୋରୁମ୍ରେ ପହଞ୍ଚିଥିଲେ। ସୋରୁମ୍ରେ ପ୍ରୋପାଇଟର ଏବଂ କର୍ମଚାରୀଙ୍କୁ ଡକାୟତି ଘଟଣା ସମ୍ପର୍କରେ ପଚାରି ବୁଝିଛନ୍ତି ଆଇଜି। ସୋମବାର ସେନକୋ ଗୋଲ୍ଡ ସୋରୁମ୍ ଭିତରେ 7 ଜଣ ଡକାୟତ ପଶି ସବୁ ସୁନା, ରୂପା ଏବଂ ହୀରା ଅଳଙ୍କାର ଲୁଟି ନେଇ ପଳାଇଥିଲେ। ଦିନ ଦ୍ୱିପ୍ରହରେ ହୋଇଥିଲା ଏହି ଡକାୟତି। 3 ଦିନ ପରେ ପୋଲିସ ଡକାୟତ ଦଳ ପାଖରେ ପହଞ୍ଚି ପାରିନାହିଁ। କେବଳ 3 ଅଭିଯୁକ୍ତଙ୍କ ଫଟୋ ଜାରି କରି ତଦନ୍ତ ଚଳାଇଛି ଯାଜପୁର ରୋଡ ପୋଲିସର ସ୍ପେଶାଲ ଟିମ୍। ପୁଷ୍ପା ସିନେମା ଷ୍ଟାଇଲରେ ଚାଲିଥିଲା ଗଞ୍ଜେଇ ଚାଲାଣ। ଏକଦମ ଚତୁରତାର ସହିତ କୁଣ୍ଡା ବସ୍ତା ଭିତରେ ଗଞ୍ଜେଇ ଚାଲାଣ କରୁଥିଲେ ଚୋରା ଚାଲାଣକାରୀ। ଏପରି ଏକ ଗଞ୍ଜେଇ ଚାଲାଣକାରୀ ରାକେଟର ପର୍ଦ୍ଦାଫାଶ କରିଛି କମିଶନରେଟ୍ ପୋଲିସ। ରାଜଧାନୀର ହାଇଟେକ୍ ଛକରୁ ଏକ ମିନି ଟ୍ରକରେ ଭର୍ତ୍ତି ହୋଇଥିବା 1 କ୍ୱିଣ୍ଟାଲ 40 କେଜି ଗଞ୍ଜେଇ ଜବତ କରିଛି କ୍ୟୁଏଟି ଏବଂ ମଞ୍ଚେଶ୍ୱର ପୋଲିସ। ଗଞ୍ଜେଇ ଚୋରା ଚାଲାଣ ଅଭିଯୋଗରେ 2 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତମାନେ ହେଉଛନ୍ତି ଗଜପତି ମୋହନାର ପ୍ରମୋଦ କୁମାର ବେହେରା ଏବଂ ଖୋର୍ଦ୍ଧାର ପ୍ରଭାତ ମୁଖୀ। ଏହା ସହିତ ଗୋଟିଏ ମିନି ଟ୍ରକ୍ ଏବଂ ବାଇକ୍ ଜବତ କରାଯାଇଛି। ଜବତ ଗଞ୍ଜେଇର ମୂଲ୍ୟ 50 ଲକ୍ଷ ଟଙ୍କା ହେବ ବୋଲି ଭୁବନେଶ୍ୱର ଡିସିପି ସୂଚନା ଦେଇଛନ୍ତି। ମହିଳାଙ୍କୁ ନ୍ୟାୟ ଏବଂ ମହିଳା ସଶକ୍ତିକରଣ ନାଁରେ ହେଉଥିବା ଶୋଷଣକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି ବିଜେପି। କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରାଙ୍କ ବୋହୂ ଆଣିଛନ୍ତି ନିର୍ଯାତନା ଅଭିଯୋଗ। ତିର୍ତ୍ତୋଲର ବିଜେଡି ବିଧାୟକ ବିଜୟ ଶଙ୍କରଙ୍କ ନାଁରେ ତାଙ୍କ ବାନ୍ଧବୀ ଯୌନ ନିର୍ଯାତନା ଅଭିଯୋଗ ଆଣିଛନ୍ତି। ଅର୍କେଶ ନାରାୟଣ ସିଂଦେଓଙ୍କ ନାଁରେ ବି ପତ୍ନୀ ଆଣିଛନ୍ତି ଅଭିଯୋଗ। ବିଜେଡିର ଅନେକ ନେତା ମହିଳାଙ୍କୁ ନିର୍ଯାତନା ଦେଉଛନ୍ତି, ଯାହାକୁ ନେଇ ଥାନାରେ ହୋଇଛି ମାମଲା। ମହିଳାମାନେ ନ୍ୟାୟ ମାଗୁଥିବା ବେଳେ ମୁଖ୍ୟମନ୍ତ୍ରୀ ଚୁପ୍ କାହିଁକି ବସିଛନ୍ତି ବୋଲି ସାମ୍ବାଦିକ ସମ୍ମିଳନୀ କରି ପ୍ରଶ୍ନ କରିଛି ବିଜେପି ମହିଳା ମୋର୍ଚ୍ଚା। ମୁଖ୍ୟମନ୍ତ୍ରୀ ଏ ଦିଗରେ କାର୍ଯ୍ୟାନୁଷ୍ଠାନ ନେବାକୁ ବିଜେପି ମହିଳା ମୋର୍ଚ୍ଚା ସଭାପତି ସ୍ମୃତି ପଟ୍ଟନାୟକ କହିଛନ୍ତି। ଜବାବରେ ବିଜେଡି କହିଛି, ମହିଳା ସଶକ୍ତିକରଣ କରିବାରେ ଓଡ଼ିଶା ରୋଲ ମଡେଲ ହୋଇଛି। ମହିଳାଙ୍କୁ ପରିଚୟ ମିଳିଛି, ରୋଜଗାର ମିଳିଛି, ସବୁ କ୍ଷେତ୍ରରେ ନ୍ୟାୟ ପାଉଛନ୍ତି। ଦୋଷୀଙ୍କ ବିରୋଧରେ ସବୁବେଳେ କଠୋର ରହିଛନ୍ତି ମୁଖ୍ୟମନ୍ତ୍ରୀ। ଶ୍ରୀମନ୍ଦିରରେ ଦିନକୁ ଦିନ ହେଉଛି ନୀତି ବିଳମ୍ବ, ଯାହାଫଳରେ ମହାପ୍ରଭୁଙ୍କ ପହୁଡ଼ ନୀତି ହୋଇପାରୁନାହିଁ। ଅନିଦ୍ରା ରହୁଛନ୍ତି ଶ୍ରୀଜୀଉ। ଜଳକ୍ରୀଡ଼ା ଏକାଦଶୀ ତିଥିରେ ନୀତି ବିଳମ୍ବକୁ ନେଇ ପହୁଡ଼ ହୋଇପାରି ନଥିବାରୁ କେବଳ ଆଳତିରୁ ନୀତି ଆରମ୍ଭ ହୋଇଥିଲା। ଚନ୍ଦନ ଯାତ୍ରାଠାରୁ ଏହି ନୀତି ବିଳମ୍ବ ହେଉଛି। ଆଉ ଏ ନେଇ ଆସନ୍ତା ମେ 20ରେ ସ୍ନାନ ପୂର୍ଣ୍ଣିମା ଏବଂ ରଥଯାତ୍ରା ନେଇ ବସିବ ନୀତି ସବ୍ କମିଟି ବୈଠକ। 2019 ପରିଚାଳନା କମିଟି ବୈଠକର ନିଷ୍ପତ୍ତି ଅନୁଯାୟୀ ନୀତି ବିଳମ୍ବ ନେଇ ନିଆଯିବ କାର୍ଯ୍ୟାନୁଷ୍ଠାନ। ତେବେ ଏହାର ସମୀକ୍ଷା କରି ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଭିଜିଲାନ୍ସ ଜାଲରେ ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକର ସାମାଜିକ ସୁରକ୍ଷା ଅଧିକାରୀ। ବ୍ଲକ କାର୍ଯ୍ୟାଳୟରେ କାର୍ଯ୍ୟରତ ସାମାଜିକ ସୁରକ୍ଷା ଅଧିକାରୀ ଅରୁଣ କୁମାର ନାୟକଙ୍କୁ ଗିରଫ କରିଛି ଭିଜିଲାନ୍ସ। ବାର୍ଦ୍ଧକ୍ୟ ଭତ୍ତା କରାଇ ଦେବାକୁ 6000 ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଲା ଭିଜିଲାନ୍ସ ଟିମ୍। ବେଗୁନିଆପଡ଼ା ବ୍ଲକ ମଠ ସରସିଂ ପଞ୍ଚାୟତର ସମିତି ସଭ୍ୟା ପ୍ରତିନିଧି ଝଡ଼ିଆ ସ୍ୱାଇଁ ବ୍ରହ୍ମପୁର ଭିଜିଲାନ୍ସ ଅଫିସରେ ଲାଞ୍ଚ ମାଗିବା ନେଇ ଅଭିଯୋଗ କରିଥିଲେ। ପୂର୍ବ ପ୍ରସ୍ତୁତି ଅନୁଯାୟୀ ଝଡ଼ିଆ ଆଜି ଲାଞ୍ଚ ଦେଉଥିବା ବେଳେ ଭିଜିଲାନ୍ସ ସାମାଜିକ ସୁରକ୍ଷା ଅଧିକାରୀଙ୍କୁ କାବୁ କରିବାରେ ସକ୍ଷମ ହୋଇଥିଲା। ଅରୁଣଙ୍କଠାରୁ 6000 ଟଙ୍କା ଜବତ କରିବା ସହ ଗିରଫ କରାଯାଇଥିବା ସୂଚନା। ଏନେଇ ଅଧିକ ଖୋଲତାଡ଼ କରୁଛି ବ୍ରହ୍ମପୁର ଭିଜିଲାନ୍ସ ଟିମ୍।
ଝାରସୁଗୁଡ଼ା ପୌର ପରିଷଦ ଗସ୍ତରେ ଯାଇ ପୌରାଞ୍ଚଳରେ ଥିବା ୱାର୍ଡଗୁଡ଼ିକର ସମୀକ୍ଷା କରିଛନ୍ତି ନବନିର୍ବାଚିତ ବିଧାୟିକା ଦୀପାଳି ଦାସ। ଝାରସୁଗୁଡ଼ାବାସୀଙ୍କ ବିଶ୍ୱାସ ଏବଂ ଆଶୀର୍ବାଦ ଯୋଗୁଁ ମୁଁ ବିଧାୟିକା ହୋଇପାରିଛି, ତେଣୁ ଲୋକଙ୍କ ଉନ୍ନତିମୂଳକ କାର୍ଯ୍ୟର ସମୀକ୍ଷା କରିବା ମୋର ପ୍ରଥମ କର୍ତ୍ତବ୍ୟ ବୋଲି ଅବସରରେ ଦୀପାଳି କହିଛନ୍ତି। ୱାର୍ଡଗୁଡ଼ିକରେ କ'ଣ ସମସ୍ୟା ରହିଛି ସେ ନେଇ ପୌର ପରିଷଦ ଅଧିକାରୀଙ୍କ ସହ ବିସ୍ତୃତ ଆଲୋଚନା କରିଥିଲେ। ଆଗାମୀ ଦିନରେ ଝାରସୁଗୁଡ଼ାକୁ କିପରି ନୂତନ ନିର୍ମାଣର ରୂପ ଦିଆଯାଇପାରିବ ସେ ଦିଗରେ କାର୍ଯ୍ୟ କରାଯିବ। ଝାରସୁଗୁଡ଼ା ସହରର ପରିମଳ, ଆଲୋକୀକରଣ, ଟ୍ରାଫିକ୍ ସମସ୍ୟା, ମାର୍କେଟ କମ୍ପ୍ଲେକ୍ସ, ଅନ୍ୟାନ୍ୟ ମୌଳିକ ସମସ୍ୟା ବିଷୟରେ ଆଲୋଚନା କରାଯାଇଛି। ଯେଉଁ ସବୁ ସମସ୍ୟା ରହିଛି ଖୁବ୍ ଶୀଘ୍ର ଗୋଟିଏ ପରେ ଗୋଟିଏ ସମାଧାନ କରାଯିବ। ଆଗାମୀ ଦିନରେ ଝାରସୁଗୁଡ଼ା ବ୍ଲକଗୁଡ଼ିକର ସମୀକ୍ଷା କରାଯିବା ସହିତ ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି ଦୀପାଳି। ଲାଞ୍ଚ ନେଇ ଭିଜିଲାନ୍ସ ଜାଲରେ ଧରାପଡ଼ିଲେ ଦୁଇ ଅଧିକାରୀ। କୋରାପୁଟ ବନ୍ଧୁଗାଁ ସିଡିପିଓ ନମିତା ରାଣୀ ପାଲ ଗିରଫ। ଲାଞ୍ଚ ରାଜସ୍ୱ ସହକାରୀ ଅଶ୍ୱିନୀ ପ୍ରଧାନ ମଧ୍ୟ ଗିରଫ ହୋଇଛନ୍ତି। 40,000 ଟଙ୍କା ଲାଞ୍ଚ ନେବା ବେଳେ ଧରିଛି ଭିଜିଲାନ୍ସ। ଜଣେ ଯୁବତୀଙ୍କୁ ନିଯୁକ୍ତି ପତ୍ର ଦେବା ପାଇଁ ନେଉଥିଲେ ଲାଞ୍ଚ। ରାଜ୍ୟସ୍ତରୀୟ ମୁଥାଇ ଚାମ୍ପିୟନସିପ୍ରେ 6 ଜଣ ମେଡାଲ ବିଜେତାଙ୍କୁ ସୁବର୍ଣ୍ଣପୁରରେ ଦିଆଗଲା ସ୍ୱାଗତ ସମ୍ବର୍ଦ୍ଧନା। ଆର୍ଟ ଟେମ୍ପୁଲ ସୋନପୁର କରାଟେ ସ୍କୁଲ ତରଫରୁ ଓଡ଼ିଶା ମୁଥେଇଥାଲ ବକ୍ସିଂରେ 6 ଜଣିଆ ଖେଳାଳି ରାୟଗଡ଼ା ରାଜ୍ୟସ୍ତରୀୟ ଚାମ୍ପିୟନସିପ୍ରେ ଭାଗ ନେଇ ମେଡାଲ ବିଜେତା ହୋଇଛନ୍ତି। ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଉନ୍ନତ ପ୍ରଦର୍ଶନ କରି ଜାତୀୟ ସ୍ତର ସକାଶେ ଆଗାମୀ ଦିନରେ ଖେଳିବାର ସୁଯୋଗ ପାଇବେ ବୋଲି କୋଚ୍ ସୁରେଶ ପୂଜାରୀ ମତ ରଖିଛନ୍ତି। ଆଗାମୀ 25 ତାରିଖରେ ଚେନ୍ନାଇରେ ହେବାକୁ ଜାତୀୟ ସ୍ତରରେ କରାଟେ ପ୍ରତିଯୋଗିତାରେ ସଫଳତା ପାଇଁ ଶୁଭେଚ୍ଛା ଜଣାଇଛନ୍ତି। ହତ୍ୟା ଅଭିଯୁକ୍ତଙ୍କୁ ଆଜୀବନ କାରାଦଣ୍ଡାଦେଶ ସଜା ଶୁଣାଇଲେ କେନ୍ଦୁଝର ଜିଲ୍ଲା ଦୌରାଜଜ୍ କୋର୍ଟ। ତୁରୁମୁଙ୍ଗା ଥାନା ଜାମୁନାଳିଆ ଗାଁରେ 2013 ମସିହା ସେପ୍ଟେମ୍ବର ମାସ 8 ତାରିଖରେ ଘଟିଥିଲା ହତ୍ୟାକାଣ୍ଡ। ଜାମ୍ଭୀରା ବେୱା ନାମକ 70 ବର୍ଷର ବୃଦ୍ଧାଙ୍କୁ ସେହି ଗାଁର ଦେବାନନ୍ଦ ନାୟକ ପାରିବାରିକ ବିବାଦରୁ ଭୁଜାଲିରେ ହାଣି ହତ୍ୟା କରିଥିଲା। ଆଜି 12 ଜଣ ସାକ୍ଷୀଙ୍କର ବୟାନକୁ ଭିତ୍ତି କରି ମାନ୍ୟବର କୋର୍ଟ ଅଭିଯୁକ୍ତ ଦେବାନନ୍ଦଙ୍କୁ ଆଜୀବନ କାରାଦଣ୍ଡାଦେଶ ସଜା ଶୁଣାଇଛନ୍ତି। ଦେବଗଡ଼ ଜିଲ୍ଲା ପରିଷଦର ତୃତୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ପରିଷଦ ସଭ୍ୟ ଏବଂ ଲୋକ ପ୍ରତିନିଧିଙ୍କ ଦ୍ୱାରା ଦିଆଯାଇଥିବା ପ୍ରକଳ୍ପର ଅନୁମୋଦନ ଏବଂ ସଂଶୋଧନ କରାଯାଇଛି। ଏହାସହ ପାନୀୟ ଜଳ ଯୋଗାଣ, ସ୍ୱାସ୍ଥ୍ୟ, ଗମନାଗମନ, ମିଶନ ଶକ୍ତି, କୃଷି, ପ୍ରାଣୀ ସମ୍ପଦ, ମତ୍ସ୍ୟ ସମ୍ପଦ, ବିଦ୍ୟୁତ ସମେତ ବିଭିନ୍ନ ଯୋଜନା ସମ୍ପର୍କରେ ହୋଇଥିଲା ଆଲୋଚନା। ଜିଲ୍ଲାର ସମସ୍ତ ଉଚ୍ଚ ବିଦ୍ୟାଳୟକୁ 5T ରୂପାନ୍ତରିତ କରାଯାଇଥିବା ବେଳେ ଏହାର ଉନ୍ନତିକରଣ ଏବଂ ଜିଲ୍ଲାର ସ୍ୱାସ୍ଥ୍ୟ ସେବାରେ ଉନ୍ନତି ହୋଇଛି। ଏହା ସହିତ ଜିଲ୍ଲାରେ ପ୍ରଥମ ଦୁଗ୍ଧ ଶୀତଳୀକରଣ ହୋଇଥିବା ବେଳେ ଆଗକୁ ରିଆମାଳ ବ୍ଲକରେ ଆଉ ଏକ ଦୁଗ୍ଧ ଶୀତଳୀକରଣ ସ୍ଥାପନ କରାଯିବାର ନିଷ୍ପତ୍ତି ନିଆଯାଇଛି। ବିଧାୟକ ସୁଭାଷ ଚନ୍ଦ୍ର ପାଣିଗ୍ରାହୀ ଯୋଗଦେଇ ଜିଲ୍ଲାରେ ବିଭିନ୍ନ ଗାଁକୁ ଏବେ ବି ଗମନାଗମନ ସମସ୍ୟା ରହିଥିବାରୁ ବିଶେଷ ଦୃଷ୍ଟି ଦେବାକୁ ପରାମର୍ଶ ଦେଇଥିଲେ। ଖରା ତାତିରୁ ରକ୍ଷା ପାଇବା ପାଇଁ 24 ଟିକିଆ ହାତୀ ପଲଙ୍କର ଜଳକ୍ରୀଡ଼ା। କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜ କାଳିକା ପ୍ରସାଦ ବିଟ୍ ଅଞ୍ଚଳକୁ ପ୍ରବେଶ କରିଛନ୍ତି 24 ଟିକିଆ ହାତୀପଲ। ପୁନର୍ବାର ହାତୀପଲ ଏହି ଅଞ୍ଚଳକୁ ଆସିଥିବା ଯୋଗୁଁ ଲୋକମାନେ ଯେତିକି ଭୟଭୀତ ହୋଇପଡ଼ିଛନ୍ତି, ହାତୀପଲଙ୍କ ଜଳକ୍ରୀଡ଼ା ଦେଖି ସେତିକି ମାତ୍ରାରେ ଆମୋଦିତ ହୋଇଛନ୍ତି। ତେବେ ବାଲିବନ୍ଧ ସେକ୍ସନରୁ 24 ଟିକିଆ ହାତୀପଲ କାଳିକା ପ୍ରସାଦ ବିଟ୍ ଅଞ୍ଚଳକୁ ପ୍ରବେଶ କରିବା ପରେ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ଦୀର୍ଘ ଦିନର ବ୍ୟବଧାନ ପରେ ଏହି ହାତୀପଲ ରଘୁଆଳ ସାହି ସୁନାପଶି ଦେଇ କାଳିକା ପ୍ରସାଦ ସଂରକ୍ଷିତ ଜଙ୍ଗଲକୁ ପ୍ରବେଶ କରିଛନ୍ତି। ହାତୀପଲ ଖରାଟିଆ ଧାନ ଫସଲକୁ ଖାଇବା ସହିତ ଦଳି ଚକଟି ନଷ୍ଟ କରୁଥିବା ଅଭିଯୋଗ ହୋଇଛି। 24 ଟିକିଆ ହାତୀପଲରେ 9ଟି ଦନ୍ତା, 6ଟି ମାଇ, 9ଟି ଛୁଆ ହାତୀ ଥିବା ବନ ବିଭାଗ ସୂଚନା ଦେଇଛି। ଖବର ପାଇ ବନ ବିଭାଗ କର୍ମଚାରୀ ହାତୀପଲଙ୍କୁ ସୁରକ୍ଷିତ ସ୍ଥାନକୁ ଘୋଡ଼ାଇବାକୁ ଉଦ୍ୟମ ଜାରି ରଖିଛନ୍ତି। ଉପରୁ ଅଗ୍ନିବର୍ଷା, ତତଲା କଢ଼େଇରେ ଭାଜି ହେଉଛି ଶିଳ୍ପନଗରୀ ଝାରସୁଗୁଡ଼ା। ଜନଜୀବନ ଅସ୍ତବ୍ୟସ୍ତ ହୋଇଗଲାଣି। ଝାଞ୍ଜି ପବନ ସାଙ୍ଗକୁ ଗୁଳୁଗୁଳି ଯୋଗୁଁ ଲୋକେ ତ୍ରାହି ତ୍ରାହି ଡାକିଲେଣି। ସକାଳ 8ଟା 9 ବାଜୁଣୁ ସୂର୍ଯ୍ୟର ପ୍ରକୋପ ଦେଖାଇବା ଆରମ୍ଭ କରିଦେଉଛି। ଲୋକେ ବାହାରକୁ ଯିବା ପାଇଁ ଗୋଟେ ପ୍ରକାର ଭୟଭୀତ ହେଉଛନ୍ତି। ଶୀଘ୍ର କାମ ସାରି ଘରକୁ ଫେରିଯାଉଛନ୍ତି ଲୋକେ। ଅତି ଜରୁରୀ କାମ ନଥିଲେ ଘରୁ ବାହାରୁ ନାହାନ୍ତି।